ଅଭିନେତା ତଥା କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତିଙ୍କ ପିତା ଅଭୟ ମହାନ୍ତିଙ୍କ ଦେହାନ୍ତ ହୋଇଛି। ୭୪ ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ କଟକ ଚୌଧୁରୀ ବଜାର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟ। ଦୀର୍ଘଦିନ ହେବ ସେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ। ଅଭୟ ମହାନ୍ତିଙ୍କ ଶେଷ ସମୟରେ ଦୁଇ ପୁଅ ଅନୁଭବ ମହାନ୍ତି ଓ ଅନୁପ୍ରାସ ମହାନ୍ତିଙ୍କ ସମେତ ବହୁ କଳାକାର ଓ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।